ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି, ଯଦି ଆପଣମାନେ ଓଏସ୍ୟୁରେ ଆଡ଼ମିସନ୍ କରିଛନ୍ତି କିମ୍ବା ପଢ଼ୁଛନ୍ତି, ତେବେ ଆପଣମାନେ କିପରି ଭାବରେ ଓଏସ୍ୟୁର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଆପଣମାନେ ଡାଉନଲୋଡ଼ କରିପାରିବେ। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦୁଇଟି ମେଥଡ଼ ମାଧ୍ୟମରେ ବତେଇବି। ଯଦି ଆପଣମାନେ ଓଏସ୍ୟୁରେ ସେମିଷ୍ଟାର ୱାଇଜ୍ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ତେବେ ଆପଣଙ୍କୁ ସେଇ ମେଥଡ଼ ମଧ୍ୟ ବତାଇବି। ଏବଂ ଆପଣ ଯଦି ଏପର୍ଯ୍ୟନ୍ତ ଓଏସ୍ୟୁରେ ଆଡ଼ମିସନ୍ କରିଛନ୍ତି ଏବଂ ଆପଣଙ୍କର ID password ଆସିନାହିଁ, ତେବେ ମଧ୍ୟ ଆପଣମାନେ କିପରି ଭାବରେ ଓଏସ୍ୟୁର ଅଫିସିଆଲ୍ ୱେବସାଇଟ୍କୁ ଯାଇ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡାଉନଲୋଡ଼ କରିବେ, ସେ ବିଷୟରେ ମଧ୍ୟ ଆପଣଙ୍କୁ ଜଣାଇବି। ପ୍ରଥମେ ଆପଣଙ୍କୁ ଓଏସ୍ୟୁର ଅଫିସିଆଲ୍ ୱେବସାଇଟ୍କୁ ଯିବାକୁ ପଡ଼ିବ। ଓଏସ୍ୟୁର ଅଫିସିଆଲ୍ ୱେବସାଇଟ୍କୁ ଗଲା ପରେ ଆପଣଙ୍କୁ ପ୍ରଥମେ ମୁଁ ଓଏସ୍ୟୁର ଯଦି ଆପଣମାନେ ଆଡ଼ମିସନ୍ କରିଛନ୍ତି ଏବଂ ଏପର୍ଯ୍ୟନ୍ତ ଆପଣମାନେ ID password ପାଇନାହାନ୍ତି, ତେବେ ହିଁ ଆପଣମାନେ କିପରି ଭାବରେ ଏହାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡାଉନଲୋଡ଼ କରିବେ, ସେ ବିଷୟରେ ପ୍ରଥମ ମେଥଡ଼କୁ ଆପଣଙ୍କୁ ଜଣାଇବି। ପ୍ରଥମେ ଆପଣଙ୍କୁ ଓଏସ୍ୟୁର ଅଫିସିଆଲ୍ ୱେବସାଇଟ୍କୁ ଯିବାକୁ ପଡ଼ିବ। ଓଏସ୍ୟୁର ଅଫିସିଆଲ୍ ୱେବସାଇଟ୍କୁ ଗଲା ପରେ ଏଠାରେ ଯେଉଁ ଅପସନ୍ ଅଛି ଓଏସ୍ୟୁ ଷ୍ଟୁଡେଣ୍ଟ କର୍ଣ୍ଣର, ଏହି ଷ୍ଟୁଡେଣ୍ଟ କର୍ଣ୍ଣର ଅପସନ୍କୁ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। ଟଚ୍ କରି ସାରିଲା ପରେ ଆପଣମାନେ ଏଠାରେ ଆପଣଙ୍କର ଆସାଇନମେଣ୍ଟ କ୍ୱେଶ୍ଚନ୍ ଏଠାରେ ଡାଉନଲୋଡ଼ କରିପାରିବେ ଏବଂ ପ୍ରୋଜେକ୍ଟ। ଆପଣ ଯଦି ଓଏସ୍ୟୁରେ PG diploma, diploma programme କରୁଛନ୍ତି, ସାର୍ଟିଫିକେଟ୍ ପ୍ରୋଗ୍ରାମ୍ କରୁଛନ୍ତି, ତେବେ ଆପଣ ଏଠାରେ ଆପଣଙ୍କ ପ୍ରୋଜେକ୍ଟ ୱାର୍କକୁ ଡାଉନଲୋଡ଼ କରିପାରିବେ ପ୍ରିଭିୟସ୍ ଇୟର୍। ଏବଂ ଏଠାରେ ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଆପଣଙ୍କର ଓଏସ୍ୟୁର ଯେକୌଣସି କୋର୍ସକୁ ନେଇ ଆପଣ ଯଦି ଓଏସ୍ୟୁରେ ଆଡ଼ମିସନ୍ କରୁଛନ୍ତି, ତେବେ ଆପଣମାନେ ଏଠାରେ ସମସ୍ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡାଉନଲୋଡ଼ କରିପାରିବେ। ତେବେ ଚାଲନ୍ତୁ, ମୁଁ ଏହାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡାଉନଲୋଡ଼ କରି ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମେ ଆପଣଙ୍କୁ ଏଠାରେ ଟଚ୍ କରିବାକୁ ପଡ଼ିବ। ଯଦି ଆପଣମାନେ ଚାହୁଁଛନ୍ତି ଯେକୌଣସି ସେସନ୍ର ଆପଣମାନେ ଏଇ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଆପଣ ଡାଉନଲୋଡ଼ କରିବେ, ଯେପରି ଆପଣ ଦେଖୁଥିବେ term end examination 2016 term end examination, ଏହିପରି ଭାବରେ ଆପଣମାନେ ଜୁନ୍ 22ର ଟର୍ମ ଆଣ୍ଡ ଏକ୍ଜାମିନେସନ୍କୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଯଦି ଆପଣମାନେ ଜୁନ୍ 2022ର ଟର୍ମ ଆଣ୍ଡ ଏକ୍ଜାମିନେସନ୍ର ପ୍ରିଭିୟସ୍ ଇୟର୍କୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତେବେ ଏଠାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଏବଂ ଆପଣଙ୍କ ଆବଶ୍ୟକତା ଅନୁଯାୟୀ ସବଜେକ୍ଟ, ଆପଣଙ୍କର ଯେଉଁ ସବଜେକ୍ଟ ଅନର୍ସ ଅନୁଯାୟୀ ଆପଣମାନେ ଏଠାରେ ଆପଣମାନେ ସର୍ଚ୍ଚ କରି ଆପଣମାନେ ଏହାକୁ ଡାଉନଲୋଡ଼ କରିପାରିବେ। ତେବେ ଚାଲନ୍ତୁ, ସେକେଣ୍ଡ ମେଥଡ଼ ବିଷୟରେ ଡାଉନଲୋଡ଼ କରିବା। ଯଦି ଆପଣମାନେ ଓଏସ୍ୟୁରେ ଲେଖିଛନ୍ତି ଏବଂ ଆପଣଙ୍କ ID password ଆସିଯାଇଛନ୍ତି, ତେବେ ଆପଣମାନେ ନିଜ ଅନର୍ସ ଅନୁଯାୟୀ ସେମିଷ୍ଟାର ୱାଇଜ୍ କିପରି ଭାବରେ ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ ଡାଉନଲୋଡ଼ କରିପାରିବେ, ସେ ବିଷୟ ଆପଣଙ୍କୁ ଜଣାଇବି। ଏହି ମେଥଡ଼ରେ ଆପଣମାନଙ୍କୁ ଓଏସ୍ୟୁରୁ ଆସିଥିବା ID ଏବଂ ପାସୱାର୍ଡ଼ର ଆବଶ୍ୟକତା ପଡ଼ିବ। ତେବେ ଚାଲନ୍ତୁ, ସେଠାରେ ଥିବା ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍କୁ ଟଚ୍ କରିବାକୁ ପଡ଼ିବ। ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ ଟଚ୍ କରି ସାରିଲା ପରେ ଆପଣଙ୍କୁ ଗୋଟେ ୱେବ୍ ପୋର୍ଟାଲ୍ ସାଇଟ୍କୁ ନେଇଯିବ, ଯାହା ମାଧ୍ୟମରେ ଆପଣଙ୍କୁ ଏଠାରେ ଦେଖିପାରୁଥିବେ ଲର୍ଣ୍ଣର ଲଗ୍ଇନ୍ ଅପସନ୍ ଅଛି। ଲର୍ଣ୍ଣର ଲଗ୍ଇନ୍ ଅପସନ୍କୁ ଟଚ୍ କରିବାକୁ ପଡ଼ିବ। ଟଚ୍ କରିସାରିଲା ପରେ ଆପଣ ଯେତେବେଳେ ଆଡ଼ମିସନ୍ ନେଇଥିବେ ଓଏସ୍ୟୁରେ, ସେତେବେଳେ ଆପଣଙ୍କ ଯେଉଁ ଏନରୋଲମେଣ୍ଟ ନମ୍ବର ଏବଂ ଆପଣ ଯେଉଁ କ୍ରିଏଟ୍ କରିଥିବେ କିମ୍ବା ଓଏସ୍ୟୁ ପ୍ରୋଭାଇଡ଼ କରିଥିବ ଆପଣଙ୍କର ପାସୱାର୍ଡ଼କୁ ଏଠାରେ କରିବାକୁ ପଡ଼ିବ ଏବଂ ଏଠାରେ ଥିବା କ୍ୟାପଚା ବା ଯେଉଁ ସିକ୍ୟୁରିଟି କୋଡ଼୍ ଟେକ୍ସଟ ଅଛି, ତାକୁ ଏଠାରେ ଫିଲ୍ଅପ୍ କରି ଆପଣ ଏଠାରେ ଲଗ୍ଇନ୍ ଅପସନ୍କୁ ଟଚ୍ କରିବାକୁ ପଡ଼ିବ। ଟଚ୍ କରିସାରିଲା ପରେ ଆପଣ ଯେତେବେଳେ ID ପାସୱାର୍ଡ଼କୁ ଲଗ୍ଇନ୍ କରିବେ, ତେବେ ଏହିପରି ଗୋଟିଏ ଇଣ୍ଟରଫେସ୍ ଦେଖିଦେବ, ଯାହା ଆପଣମାନଙ୍କର ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆପଣମାନେ ଏଣ୍ଟର କରିଛନ୍ତି। ତେବେ ଆପଣମାନେ ଏଠାରେ ଆପଣଙ୍କର ଆସାଇନମେଣ୍ଟ କ୍ୱେଶ୍ଚନ୍କୁ ମଧ୍ୟ ଡାଉନଲୋଡ଼ କରିପାରିବେ ଏବଂ ଆପଣ ଏଠାରେ ପ୍ରିଭିୟସ୍ କ୍ୱେଶ୍ଚନ୍ ମଧ୍ୟ ଡାଉନଲୋଡ଼ କରିପାରିବେ। ତେବେ ଟଚ୍ କରିବାକୁ ପଡ଼ିବ। ଟଚ୍ କରି ସାରିଲା ପରେ ଆପଣଙ୍କୁ ଗୋଟିଏ ନୂଆ ପେଜ୍କୁ ନେଇଯାଉ, ଯାହା ମାଧ୍ୟମରେ ମୁଁ ଦେଖନ୍ତୁ, ଏଠାରେ ଗୋଟିଏ BA Odia ବା ଓଡ଼ିଆ ଅନର୍ସ ଷ୍ଟୁଡେଣ୍ଟର ଗୋଟିଏ ଆଇଡ଼ିରେ ଲଗ୍ଇନ୍ କରୁଛି। ତେଣୁ ଏଠାରେ ମୋତେ ଓଡ଼ିଆ ଅନର୍ସର ସମସ୍ତ କୋର୍ସ ପ୍ରୋଭାଇଡ଼ କରାଯାଇଛି, ଯାହା ମାଧ୍ୟମରେ ଆପଣଙ୍କୁ ଦେଖାଉଥିବେ। ଏଠାରେ ଆପଣ ଯଦି ଡିସେମ୍ବର 2021ର GODକୁ ଆପଣମାନେ ଏଠାରେ ଡାଉନଲୋଡ଼ କରିପାରିବେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଏବଂ ଏଠାରେ ଆପଣମାନେ ଦେଖୁଥିବେ, ବହୁତ ସାରା କୋର୍ସ ଆପଣମାନେ ଏଠାରେ ଡାଉନଲୋଡ଼ କରିପାରିବେ। ଅନର୍ସ ପେପର୍ ମଧ୍ୟ ଏଠାରେ ଆପଣଙ୍କୁ ଦିଆଯାଇଛି। ଆପଣମାନେ ଚାହିଁଲେ ଆପଣ first semester, second semester, fourth semester, ସମସ୍ତ ସେମିଷ୍ଟାରର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣମାନେ ଏଠାରେ ସବଜେକ୍ଟ ଅନୁଯାୟୀ ଆପଣମାନେ ଡାଉନଲୋଡ଼ କରିପାରିବେ। ଏହିପରି ଭାବରେ ଆପଣମାନେ ଓଏସ୍ୟୁର ଯଦି ପଢ଼ୁଛନ୍ତି, ତେବେ ଏହାର semester wise previous year question ଆପଣଙ୍କୁ ଏ ଦୁଇଟି ମେଥଡ଼ ମାଧ୍ୟମରେ ଆପଣମାନେ ଓଏସ୍ୟୁର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଆପଣମାନେ ଡାଉନଲୋଡ଼ କରିପାରିବେ। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିପରି ଲେଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହା ମାଧ୍ୟମରେ ସେମାନେ ମଧ୍ୟ ଜାଣିପାରିବେ ଓଏସ୍ୟୁର ପ୍ରିଭିୟସ୍ କ୍ୱେଶ୍ଚନ୍କୁ କିଭାବେ ଡାଉନଲୋଡ଼ କରାଯାଏ, ସେ ବିଷୟରେ ସେମାନେ ଅବଗତ ରହିପାରିବେ। ଧନ୍ୟବାଦ।